ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଟାଇମ୍ ଆଣ୍ଡ ୱାର୍କର ଟାଇପ୍ 2 ଦେଖିବା। କ'ଣ କହୁଛି ଦେଖ। ଏଇଟା ଗୋଟେ କିଛି ଏନି ୱାର୍କ ସିଏ ରଖିଛି, ଯାହା ବି କିଛି ଅଛି, ଏନି ୱାର୍କ ଗୋଟେ ମୁଁ ଏଇଟା ଲେଖିଦେଉଛି, ଏନି ୱାର୍କ। ତାକୁ ଏ ପ୍ଲସ୍ ବି ମାନେ ତିନି ଜଣ ଅଛନ୍ତି, ତିନି ଜଣ ଜାଗାରେ କ'ଣ ଅଛନ୍ତି ନା ଦୁଇ ଜଣ ଲେଖା ମିଶି ମିଶି କରୁଛନ୍ତି। ତ ଯେତେବେଳେ ଏ ପ୍ଲସ୍ ବି ମିଶିକି କରିବେ, ସେ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 10 ଡେଜ୍ରେ। ପୁଣି ବି ପ୍ଲସ୍ ସି ମିଶିକି ତାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 15 ଡେଜ୍ରେ। ପୁଣି ସି ପ୍ଲସ୍ ଏ ମିଶିକି କେତେ ଦିନରେ କରୁଛନ୍ତି ନା ସି ପ୍ଲସ୍ ଏ ମିଶିକିରି 30 ଡେଜ୍ରେ କରୁଛନ୍ତି। କେତେ ନା ସି ପ୍ଲସ୍ ଏ ମିଶିକି 30 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ତ ସିଏ ଆମ କୋଶ୍ଚିନ୍ ପଚାରିଲା ନା ଏ ପ୍ଲସ୍ ବି ପ୍ଲସ୍ ସି ମିଶିକିରି କେତେ ଦିନରେ କରିବେ, ତିନି ଜଣ ଯାକ ମିଶିକିରି କେତେ ଦିନରେ ଆମର ଏଇଟା କାମଟା କମ୍ପ୍ଲିଟ୍ କରିବେ। ତ ସିମ୍ପଲ୍ ଦେଖ, କିଛି ଇଏ ନାହିଁ। କ'ଣ ଅଛି ଆମେ ଜାଣିଛେ ଯେ ସିଏ କହୁଛି କ'ଣ ଦେଖ, ଏ ପ୍ଲସ୍ ବି କେତେ ଦିନରେ କରୁଛନ୍ତି ନା 10 ଡେଜ୍ରେ କରୁଛନ୍ତି। ବି ପ୍ଲସ୍ ସି କେତେ ଦିନରେ କରୁଛନ୍ତି ନା ବି ପ୍ଲସ୍ ସି 15 ଡେଜ୍ରେ କରୁଛନ୍ତି। ସି ପ୍ଲସ୍ ଏ କେତେ ଦିନରେ କରୁଛନ୍ତି ନା ସି ପ୍ଲସ୍ ଏ 30 ଡେଜ୍ରେ କରୁଛନ୍ତି। ଓକେ, 30 ଡେଜ୍ରେ। ତ ଆମକୁ LCM ବାହାର କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ସବୁଥିରେ LCM ବାହାର କରୁଛେ। LCM of 10, 15 and 30। ଏଇଟାରେ ଆମେ ଜାଣିଦେବାର ଅଛି କ'ଣ ନା 30 ଆସିବ ତାର LCM ହେଲା। କାହିଁକିନା ଏ ତ 30 10 ଟେବୁଲରେ ଅଛି, 15 ଟେବୁଲରେ ଅଛି ଆଣ୍ଡ 30 ଟେବୁଲରେ ମଧ୍ୟ ମଜୁଦ ଅଛି ହେଲା। ତ ଏବେ କ'ଣ କରିବା? ଏଇ ଯେଉଁ 30 ଆସିଲା, 30କୁ କ'ଣ କରିବା? 10ରେ ସହିତ ଡିଭାଇଡ଼ କରିବା। ମାନେ କ'ଣ? 30 by 10, 30 by 15, 30 by 30। ତ ଏଇଟା କ'ଣ ଆସିବ ନା ଗୋଟେ ପାର୍ଟର କେତେ ଜିନିଷ ଆସିବ। ତ ଗୋଟେ ପାର୍ଟରେ କେତେ? ଥ୍ରୀ। ଗୋଟେ ପାର୍ଟକୁ କେତେ ସେ ୱାର୍କର ଗୋଟେ ପାର୍ଟକୁ 3 ଡେଜ୍ରେ ଏ ପ୍ଲସ୍ ବି ମିଶିକି କରୁଛନ୍ତି। ବି ପ୍ଲସ୍ ସି କେତେ କରିବେ ନା 15 ଦୁଗୁଣା 2 ଡେରେ କମ୍ପ୍ଲିଟ୍ କରୁଛନ୍ତି। ଆଉ ସି ପ୍ଲସ୍ ଏ କେତେ ନା 1 ଡେରେ କମ୍ପ୍ଲିଟ୍ କରୁଛନ୍ତି ତାର ଗୋଟେ ଗୋଟେ ପାର୍ଟକୁ ହେଲା। ତ ମିଶିକିରି କେତେ ଦିନ ହେବ ନା ଏ ପ୍ଲସ୍ ବି ପ୍ଲସ୍ ସି ମିଶିକିରି କେତେ ଦିନ? ଦେଖ, ଏ ପ୍ଲସ୍ ବି ମିଶି ଆଗରୁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଦେଖ, ମୁଁ ଗୋଟେ ଟୁ ମଲ୍ଟିପ୍ଲାଏ କରିବି। ତୁମେ ପଚାରିବ କାହିଁ ସାର୍ ଟୁ ମଲ୍ଟିପ୍ଲାଏ କଲେ? ନା ଦେଖ, ଏଠି ଏ ଦୁଇଥର ଅଛି, ବି ଦୁଇଥର ଅଛି, ସି ଦୁଇଥର ଅଛି। ତ ଯେତେବେଳେ କି ଟୁ କମନ୍ ବାହାରି ପଡ଼ିବ, ସେ କ'ଣ ଅଛି? A plus B plus C ହେବ। ତ ଏ ପ୍ଲସ୍ ବି ପ୍ଲସ୍ ସି ମିଶିକିରି କେତେ ଦିନ କେତେ ହେଲା ନା A plus two into A plus B, ଏଇଟା ମିଶିକିରି କେତେ ହେବ? ଏଇଟା ମିଶି 3 2 5 1 6 ଡେଜ୍। କେତେ ଆସିଲା ନା 6 ଡେଜ୍। ମାନେ କେତେ ଆସିଲା? ଏଇଟା କେତେ ଆସିବ? 6 ଡେଜ୍। ତ ଯେତେବେଳେ କି implies that A plus B plus C ମିଶିଲେ କେତେ ହେବ? A plus B plus C is equal to 6 by 2 is equal to 3 days। ଏତିକି ଥିଲା ତୁମର। ଦେଖ, କୋଶ୍ଚିନ୍ କ'ଣ କହିଲା, ତାକୁ ବେସ୍ କରିକି A and B have capacity to complete a work together in 6 hour। ମାନେ A ଆଉ B ମିଶିକି କେତେ ଦିନରେ କରୁଛନ୍ତି ନା 6 ଆୱାର୍ସରେ କମ୍ପ୍ଲିଟ୍ କରୁଛନ୍ତି। B and C together ମିଶିକି, ଏକାଠି ମିଶିକି କେତେ ଘଣ୍ଟାରେ କରୁଛନ୍ତି ନା 8 ଘଣ୍ଟାରେ ଶେଷ କରୁଛନ୍ତି। C and A ଏକାଠି ମିଶିକି କେତେ ନା 10 ଆୱାର୍ସରେ କମ୍ପ୍ଲିଟ୍ କରୁଛନ୍ତି। ତ ସେ କୋଶ୍ଚିନ୍ ପଚାରିଲା, in how many hours they do it working together? ଯଦି ତାଙ୍କେ ଏକାଠି କାମ କରିବେ, ତାହେଲେ ତାଙ୍କେ କେତେ ସମୟରେ ବା କେତେ ଘଣ୍ଟାରେ ତାଙ୍କେ କ'ଣ କରିପାରିବେ ନା କାମଟାକୁ ଶେଷ କରିପାରିବେ। ବା ସେ କୋଶ୍ଚିନ୍ ପଚାରିଲା ନେକ୍ସଟ, ତାହିଁରେ ଏକା ଗୋଟେ କୋଶ୍ଚିନ୍ ଆଡ଼୍ କଲା କ'ଣ? In how many hours C will complete it alone? ସେ ଏଠି ସି ଦେଇପାରିବ, ଏ ଦେଇପାରିବ, ବି ଦେଇପାରିବ, ଯାହା ବି ଦେଇପାରିବ। କରିବା ଦେଖ, କ'ଣ କରିବା? ଫାର୍ଷ୍ଟ ଆମେ ଦେଇଦେବା, ଦେଖିବା କ'ଣ ଅଛି ନା ଆନ୍ସରରେ କ'ଣ ଦେଉଛି ନା ଏ ପ୍ଲସ୍ ବି କେତେ ଘଣ୍ଟାରେ କରୁଛନ୍ତି ନା 6 ଆୱାର୍ସରେ କରୁଛନ୍ତି। ବି ପ୍ଲସ୍ ସି କେତେରେ କରୁଛନ୍ତି ନା 8 ଆୱାର୍ସରେ କରୁଛନ୍ତି। ସି ପ୍ଲସ୍ ଏ କେତେରେ କରୁଛନ୍ତି ନା 10 ଆୱାର୍ସରେ କରୁଛନ୍ତି। ତ ଏଇ ତିନିଟାରୁ ଆମେ କ'ଣ ବାହାର କରିବା? LCM ବାହାର କରିବା। କ'ଣ ବାହାର କରିବା ନା LCM ବାହାର କରିବା। ତ LCM of 6, 8 and 10 କେତେ ନା 120 ଆସିବ। କେତେ ଆସିବ? 120 ଆସିଲେ ଏଇଟାକୁ କ'ଣ କରିବାକୁ ପଡ଼ିବ? ଏ 120 ଯାହା LCM ଆସିଲା, ତାକୁ ଆଇରେ ଭାଗ ଦେବାକୁ ପଡ଼ିବ। ତ କେତେ ଆସିଲା ଇଏ? 20 ଆୱାର୍ସ। ପୁଣି 120କୁ କ'ଣ କରିବାକୁ ପଡ଼ିବ? ଆମେ 8ରେ ଭାଗ ଦେବାକୁ ପଡ଼ିବ। ତ କେତେ ଆସିବ ନା 15 ଆୱାର୍ସ। ପୁଣି 120କୁ ଆମେ କେତେରେ ଭାଗ ଦେବାକୁ ପଡ଼ିବ ନା 10 ଆୱାର୍ସରେ ଭାଗ ଦେବାକୁ ପଡ଼ିବ। ତ 10ରେ ଭାଗ ଦେଲେ କେତେ ହେଲା ନା 12 ଆୱାର୍ସ। ତ ଆମେ ଜାଣିଛେ କ'ଣ ନା ମୁଁ ତୁମକୁ କହିଥିଲି two into A plus B plus C is equals to। କାହିଁକି ଟୁ ପ୍ଲସ୍ ଟୁ ଇଣ୍ଟୁ ହେଲା ନା ଏଠି ଏ ଦୁଇଟା ଅଛି, ବି ଦୁଇଟା ଅଛି, ସି ମଧ୍ୟ ଦୁଇଟା। ତ ମୁଁ ଦୁଇଟା ଟୁ ଆଗରୁ ବାହାର କରିଦେଲି। ତ କେତେ ହେଲା ଏଇଟା ଟୋଟାଲ୍? ଏଇଟାକୁ ଯେତେବେଳେ ଆମେ ମିକ୍ସିଂ କରିବା, ମିକ୍ସ କରିବା, ତ କେତେ ଆସୁଛି ନା 47 ଆସୁଛି। କେତେ ଆସିଲା? 47। Implies that A plus B plus C is equal to କ'ଣ ଆସିଲା ନା 47 divided by 2। ଏଠି ଟୁ ଇଣ୍ଟୁ ହେଇଥିଲା, ଏଠି ଆସିଲେ କ'ଣ ହେଲା? ଡିଭାଇଡ଼ ହେଇଗଲା ହେଲା। ତ ଆମକୁ ମିଳିଲା କ'ଣ? A plus B plus C is equal to 47 by 2। ତ therefore total time required ଟୋଟାଲ୍ ଟାଇମ୍ ରିକ୍ୱାୟାର୍ଡ଼ ମାନେ ପୁରା ଟୋଟାଲ୍ ତିନି ଜଣ ଯାକ କରିବାକୁ କେତେ ହେବ ନା ଆମର LCM କେତେ ବାହାରିଛି? 120। ତ 120ରେ ଆମେ କ'ଣ କରିବା? ଏଇଟାକୁ ଭାଗ ଦେଇଦେବା। ତ 47 ବାଇ 2, ତ କେତେ ହେଲା? 120 into 2 by 47। ତ ଆନ୍ସର୍ କେତେ ଆସିବ? 240 ବାଇ 47 ଆୱାର୍ସ। ତାଙ୍କୁ ଏତିକି ଆୱାର୍ସ ତାଙ୍କୁ କ'ଣ ଲାଗିବ ନା ତିନି ଜଣ ଯାକ ଯଦି ମିଶିକି କାମ କରିବେ। ତାପରେ ହେଲେ ଆମକୁ ଏବେ କ'ଣ ଦେଇଛି ନା ସି ଏଲୋନ୍ କେତେ କାମ କରିପାରିବ ନା ହେଲେ ସି ଏଲୋନ୍ କ'ଣ ଆମେ ଜାଣିଛେ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିର ଗୋଟେ ପାର୍ଟର କାମ କେତେ ନା ଗୋଟେ ପାର୍ଟର କାମ ହେଉଛି କେତେ ନା 47 ବାଇ 2। ଏତିକି ଆୱାର୍ସ ତାର ଗୋଟେ ପାର୍ଟ ପାଇଁ। କ'ଣ ନା ୱାନ୍ ପାର୍ଟ ପାଇଁ। ୱାର୍କର ୱାନ୍ ପାର୍ଟ କାମ କରିବାକୁ କେତେ କେତେ ସମୟ ଲାଗୁଛି ନା 47.2 ଆୱାର୍ସ ଲାଗୁଛି A plus B plus C ମିଶିବାକୁ। ହେଲେ ଆମକୁ ସି ବାହାର କରିବାକୁ ଅଛି ଆମକୁ। ତାହେଲେ ଏ ପ୍ଲସ୍ ବି କେତେ ଅଛି ନା ଏ ପ୍ଲସ୍ ବି କେତେ ଆସିଛି ଆମର? 20 ଆୱାର୍ସ ଆସିଛି। ତ ଏ ପ୍ଲସ୍ ମୁଁ ଏ ପ୍ଲସ୍ ସି ଜାଗାରେ ମୁଁ, ସରି, ସି ଏଲୋନ୍ ସି କାମ ମାଗିଛି। ତ ଏ ପ୍ଲସ୍ ବି ଜାଗାରେ ଆମେ କ'ଣ ପକାଇ ପାରିବି? 20 hours plus C is equal to 47 by 2। ଏ ଯେଉଁ 20 ଆୱାର୍ସଟା ଆସିଲା, ଏ 20 ଆୱାର୍ସଟା କ'ଣ? One part of A plus ବିର ଗୋଟେ ଯେଉଁ ଏ ପ୍ଲସ୍ ବିର ଟୋଟାଲ୍ କାମରୁ ଗୋଟେ ପାର୍ଟର କାମଟା ତାକୁ ଶେଷ କରିବାକୁ କେତେ ସମୟ ଲାଗୁଛି? 20 ଘଣ୍ଟା ଲାଗୁଛି ସିମ୍ପଲି। ତ ମୁଁ ଏ ପ୍ଲସ୍ ବିର ଏଇଟା କ'ଣ ଆମେ ଗୋଟେ ପାର୍ଟର ନେଇଛେ ନା, ତ ଗୋଟେ ପାର୍ଟର ନେବାକୁ ପଡ଼ିବ। ଏ ପ୍ଲସ୍ ବିର ଗୋଟେ ପାର୍ଟର କାମ କେତେ? 20 ଘଣ୍ଟା ଲାଗୁଛି। ତ 20 ଘଣ୍ଟା plus C is equal to 47 by 2 implies that C is equal to କେତେ ହେବ ନା 47 by 2 minus 20। ତ ଏଇଟାକୁ ଯେତେବେଳେ ସଲ୍ଭ କରିବା ତ କେତେ ଆସିବ? ଟୁ କମନ୍ କାଢ଼ିଲି, ଟୁ LCM ବାହାର କଲି। ଇଏ 47କୁ 47 ରହିଲା, ମାଇନସ୍ ଇଏ କେତେ ରହିଲା? 40 is equal to କେତେ ଆସିଲା? 7 ବାଇ 2। ତ ଗୋଟେ କାମ ଏ ପ୍ଲସ୍ ସି କେତେ ନା ସି ହେଉଛି ସିର ଗୋଟେ ପାର୍ଟର କାମ ହେଉଛି କେତେ ନା 7 ବାଇ 2 ଆୱାର୍ସ ନେଉଛି। ଦେରଫୋର୍ ସେ ଟୋଟାଲ୍ କାମଟା କରିବା କେତେ? Therefore total time required to do total work, ପୁରା ୱାର୍କଟା, ପୁରା ପାର୍ଟର ୱାର୍କଟା କରିବାକୁ କେତେ ସମୟ ଲାଗିବ? ସିମ୍ପଲି ପୁରା କେତେ ଆସିଛି ନା ଆମର ପୁରା ୱାର୍କଟା କେତେ? 120। ତ 120 divided by 7 by 2 କର, implies that 120 into 2 by 7। ତ ଏଇଟା କେତେ ଆସିବ? 240 by 7 hours। ତାକୁ ପୁରା କାମଟା କରିବାକୁ ଏତିକି ଘଣ୍ଟା ତାକୁ ଲାଗିବ। ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। A and B finished a work together in 20 days. A plus B କେତେ? 20 days ରେ କରୁଛନ୍ତି। B and C finish the same work together in 15 days. B plus C 15 days ରେ complete କରୁଛନ୍ତି। C and A finish the work together in 12 days. ମାନେ C ଆଉ A ମିଶି କେତେ ଦିନରେ ନା 12 days ରେ complete କରୁଛନ୍ତି। ତ ସେ କ୍ୱେଶ୍ଚିନ୍ ପଚାରିଲା in how many hour, sorry, hours ନାହିଁ ଏଇଟା, how many days। ତ ସେ କ୍ୱେଶ୍ଚିନ୍ ପଚାରିଲା ନା କେତେ ଦିନରେ ତାଙ୍କେ ତିନି ଜଣ ଯାକ ମିଶିକି ଯଦି କାମ କରିବେ ତାହେଲେ କେତେ ଦିନରେ ସରିବ କାମଟା? ଆଉ କ'ଣ ପଚାରିଲା ନା ବି ଏକଲା ସେ କାମଟାକୁ କେତେ ଦିନରେ ସାରିପାରିବ? ସିମ୍ପଲି ମୁଁ ଆଗରୁ କଲି, ଏବେ ଆଉ ଥରେ ଦେଖ କରିବା। ସମସ୍ତେ ମଧ୍ୟ ଟ୍ରାଏ କର ନିଜେ ନିଜେ। ତ ଏ ପ୍ଲସ୍ ବି କେତେ ଦିନ କରୁଛି ନା ଏ ପ୍ଲସ୍ ବି କରୁଛି ନା 20 ଡେଜ୍ରେ। ବି ପ୍ଲସ୍ ସି କେତେ ଦିନ କରୁଛି ନା ବି ପ୍ଲସ୍ ସି ସେମ୍ ୱାର୍କଟାକୁ କରୁଛି 15 ଡେଜ୍ରେ। ସି ପ୍ଲସ୍ ଏ କେତେ ଦିନରେ କରୁଛି ନା 12 ଡେଜ୍ରେ କରୁଛି। କେତେ କରୁଛି ନା 12 ଡେଜ୍ରେ କରୁଛି। ହେଲେ ଆମେ LCM ବାହାର କରିବା। ତ LCM ପାଇଁ କ'ଣ ନା LCM of car car 20, 15 and 12 କେତେ ଆସୁଛି ନା ତୁମର 60 ଆସିବ। କେତେ ଆସିବ? 60। ତ ଆକୁ ଭାଗ ଦେବା। 60 ବାଇ 20 କଲେ କେତେ? 3 ଡେ, ମାନେ ଗୋଟେ ଗୋଟେ ପାର୍ଟର ଏଇଟା ଆସିଲା। ତ 60 ବାଇ 20 15 କଲେ କେତେ ଆସିବ? 4 ଡେ। 60 ବାଇ 12 କଲେ କେତେ ଆସିବ ନା 5 ଡେ। ଏଇ ଯେଉଁ ତିନିଟା ଆସିଲା, ଏଇ ଯେଉଁ ତିନିଟା କ'ଣ ନା ସମସ୍ତଙ୍କର ପ୍ରତ୍ୟେକ ଜଣଙ୍କର ଯେଉଁ A B C, A plus B, B plus C, C plus ଏର ଗୋଟେ ଗୋଟେ ପାର୍ଟ ବା କାମର ଗୋଟେ ପାର୍ଟର ଗୋଟେ କେତେ ଦିନ ଲାଗୁଛି ନା ଏ ପ୍ଲସ୍ ବିକୁ ଗୋଟେ ପାର୍ଟର ସେ କାମର ପୁରା ଟୋଟାଲ୍, ମାନେ ଆମର ଟୋଟାଲ୍ କାମଟା ହେଉଛି କେତେ? 60। ଏ 60ର ଗୋଟେ ପାର୍ଟକୁ କରିବାକୁ କେତେ ଦିନ ଲାଗୁଛି ନା 3 ଦିନ ଲାଗୁଛି। ବି ପ୍ଲସ୍ ସି ଏ 60ର ଟୋଟାଲ୍ କାମଟା, ଏ ଟୋଟାଲ୍ କାମଟା ହେଉଛି 60। ଏଟା 60ର ଗୋଟେ ପାର୍ଟ କାମ କରିବାକୁ କେତେ ସମୟ ଲାଗୁଛି ନା 4 ଡେ ଲାଗୁଛି। ସି ପ୍ଲସ୍ ଏର ଇନ୍ the ଟୋଟାଲରୁ 5 ଡେଜ୍ ଲାଗୁଛି ଗୋଟେ ପାର୍ଟ କାମ କରିବାକୁ। ତ ଦେଖିବା, ଟୁ ଇଣ୍ଟୁ ମୁଁ କ'ଣ କହିଥିଲି? Two into A plus B plus C is equal to ଗୋଟେ ଦିନର କାମ ଆସିବ। ଏଇଟା କେତେ ଆସିଲା? 5 4 9 3, 12 ଡେଜ୍। କେତେ ଆସିଲା? 12 days. Implies that A plus B is equal to A plus B plus C is equal to କ'ଣ ହେବ? 12 ବାଇ 2 କେତେ? 6 ଡେଜ୍। କେତେ ଆସିଲା? 6 ଡେଜ୍। ହେଲେ ଟୋଟାଲ୍ ଟାଇମ୍ କେତେ ହେବ ତିନି ଜଣ ଯାକ ମିଶିଲେ? ଦେରଫୋର୍ ଟୋଟାଲ୍ ଟାଇମ୍ ବା ଟୋଟାଲ୍ ଡେ କେତେ ଆସିବ ନା ଟୋଟାଲ୍ ୱାର୍କଟା କେତେ? 60।
ତ ତିନି ଜଣ ଜାଗାରେ ମିଶିକିରି ଗୋଟେ ଦିନ, ଏଇଟା କ'ଣ ଗୋଟେ ପାର୍ଟର କାମ, ଗୋଟେ ପାର୍ଟର କାମ। ତ ଗୋଟେ ପାର୍ଟର କାମ 6 ଡେଜ୍ ହେଲେ ତ ଟୋଟାଲ୍ ପାର୍ଟଟା କରିବ କେତେ ହେବ? 60 by 6, 10 days ଲାଗିବ। କେତେ ଡେଜ୍ ଲାଗିବ ନା 10 ଡେଜ୍ ଲାଗିବ। ତ ସିଏ ପଚାରୁଛି ନା ବି କମ୍ପ୍ଲିଟ୍ କରିବ କେତେ ହେଲେ ଆମେ ଜାଣିଛେ କ'ଣ, we know A plus B plus C is equal to କେତେ ଦିନରେ ସରୁଛି ନା ତୁମର 6 ଡେଜ୍ରେ ସରୁଛି। କେତେ? 6 ଡେଜ୍ରେ ସରୁଛି। ସିମ୍ପଲି ହେଲେ ଆମକୁ ବି କାମ କରିବାକୁ ପଡ଼ୁଛି ବା ବି କାଢ଼ିବାକୁ ବାହାର କରିବାକୁ ପଡ଼ୁଛି ନା ବି ଏକଲା କେତେ ଦିନରେ କରିବ। ତ ଏ ଆଉ ସି ମିଶିକି କେତେ ଦିନରେ କରୁଛନ୍ତି ଦେଖ, ଏଠି ଦେଖ, ଏ ଆଉ ସି ମିଶିକି କେତେ ଦିନ? ଏ ଆଉ ସି ମିଶିକି କେତେ ଦିନ? 5 ଡେଜ୍ରେ କରୁଛନ୍ତି। ପକ ଏଠି ଭ୍ୟାଲ୍ୟୁ ପୁଟ୍ କର ନା ଏ ପ୍ଲସ୍ ସି କେତେ ମୁଁ ଜାଣିଛି 5 day plus B is equal to 6 day। ତମର ଡାଉଟ୍ ଥିବ, ଦେଖ କୋଶ୍ଚିନ୍ରେ ଡାଉଟ୍ ଥିବ, ସାର୍ ଆମେ ଏଇଟାକୁ କାହିଁକି ନେଉନେ, ଏଇଟାକୁ କାହିଁକି ନେଉଛେ? କାହିଁକି ନା ଆମେ ଏଇଟା କ'ଣ ଟୋଟାଲ୍ ୱାର୍କଟାର କାମ ନେଉଛେ, କିନ୍ତୁ ଟୋଟାଲ୍ ୱାର୍କ ସେ ଦେଇଛି ମାନେ 60ଟା ପୁରା କାମକୁ ସେ 20 ଡେଜ୍ରେ କମ୍ପ୍ଲିଟ୍ କରୁଛି ଆଙ୍କେ ଦୁଇ ଜଣ ମିଶି। କିନ୍ତୁ ଏଇଟା ଆମେ କ'ଣ ନେଇଛୁ ନା ୱାନ୍ ପାର୍ଟ। ମନେ ରଖ, ଏଇଟା ମୁଁ ସବୁ ଜାଗା କ'ଣ ନେଇଛି? ୱାନ୍ ପାର୍ଟ କାମର ୱାର୍କର ଏଇଟା ହେଲା ୱାନ୍ ପାର୍ଟ ୱାର୍କର ଆମକୁ ଏତିକି ଏତିକି ଦିନ ଲାଗିଛି ବୋଲି ସେ ନେଇ। ସେଥିପାଇଁ ଆମକୁ ଏଠି କ'ଣ କରୁଛୁ? ୱାନ୍ ପାର୍ଟର ଆମେ ବାହାର କରୁଛେ। 6 ଡେଜ୍ଟା ଆସିଲା, କ'ଣ ଆସିଲା? 6 ଡେଜ୍ଟା ଆସିଲା ଆମର ୱାନ୍ ପାର୍ଟର କାମଟା ଆସିଲା। ତ ଆମକୁ ଏଇଠି ମଧ୍ୟ ୱାନ୍ ପାର୍ଟର ହିଁ ପକାଇବାକୁ ପଡ଼ିବ। ଯଦି ଆମେ ପୁରା ଟୋଟାଲ୍ 10 ଡେଜ୍ ପକାଇବା ତାହେଲେ ଆନ୍ସର୍ ଭୁଲ ଆସିବ, ହେଲା। Implies that B is equal to କେତେ ହେବ? 6 days minus 5 days। ଫାଇଭଟା ଏପଟକୁ ଆସିଲା, କେତେ ଆସିଲା? ୱାନ୍ ଡେ ଆସିଲା। କେତେ ଆସିଲା? ତ ୱାନ୍ ଡେ ମାନେ ବି ୱାନ୍ ଡେରେ ୱାନ୍ ପାର୍ଟ କାମ କରିପାରିବ ସେ ପୁରା ଟୋଟାଲର ୱାନ୍ ପାର୍ଟ ହେଲେ ଦେର୍ ଫୋର୍ 60 ପୁରା ଟୋଟାଲ୍ ଟାଇମ୍ଟା କେତେ ଦରକାର? Total work, total time required for total work, time required for total work କେତେ ଆସିବ? ସିମ୍ପଲି ଟୋଟାଲ୍ ୱାର୍କ ହେଉଛି ଆମର କେତେ? ଏଇଠି ଦେଖ, ଟୋଟାଲ୍ ୱାର୍କ ହେଉଛି ଆମର 60। ଟୋଟାଲ୍ ୱାର୍କ 60 ହେଲେ ଗୋଟେ ପାର୍ଟ କରିବାକୁ ଯଦି ୱାନ୍ ଡେ ଲାଗୁଛି, ତାହେଲେ 60 ପାର୍ଟ କରିବାକୁ କେତେ ହେବ? 60 ବାଇ 1। ତ କେତେ ନା 60 ଡେଜ୍। କେତେ ଡେଜ୍ ଲାଗିବ ତାକୁ? 60 ଡେଜ୍ ଲାଗିବ।